କଲେଜରେ କ୍ରୀଡ଼ା ଅନୁଷ୍ଠିତ ଉଦ୍ଘାଟନ ହେଉଛି, କ'ଣ କହିବେ ଆଉ କେତେ ଦିନ ଏ ଚାଲୁ ରହିବ, କ'ଣ କହିବେ ତାକୁ?
ଏ ନୂଆ ଓ କାର୍ଯ୍ୟକ୍ରମର ଯେଉଁ ତିନୋଟି କମ୍ପୋନେଣ୍ଟ ଅଛି, ତା ଭିତରୁ କ୍ରୀଡ଼ା ବା ସ୍ପୋର୍ଟସ୍ ଗୋଟେ। ସେଇ ସ୍ପୋର୍ଟସର ଇନଡୋର୍ ଗେମ୍ସ ଆମର 9 ତାରିଖରୁ ଆରମ୍ଭ ହୋଇସାରିଥିଲା। ବର୍ତ୍ତମାନ ଆଉଟଡୋର୍ ଗେମ୍ ଆଜି ଆରମ୍ଭ ହୋଇଛି ଏବଂ ଏହା 19 ତାରିଖ, ଡିସେମ୍ବର 19 ତାରିଖ ପର୍ଯ୍ୟନ୍ତ ଚାଲିବ।
ଏ କ୍ରୀଡ଼ାଟି ଏଇଠି ସୀମିତ ରହିବ ନା ଆଗକୁ ଯିବ ବୋଲି ଆଶା କରୁଛନ୍ତି? ଆପଣଙ୍କ କଲେଜର ପିଲାମାନେ ଆଗକୁ ଯାଇ ଉତ୍ତୀର୍ଣ୍ଣ କରିବେ କି ବାହାର ଲେବୁଲରେ ଯାଇ ଖେଳିବେ? କ'ଣ ଏ କ୍ରୀଡ଼ାର ମୁଖ୍ୟ ଲକ୍ଷ୍ୟ କ'ଣ ରହୁଛି?
ଏହାର ମୁଖ୍ୟ ଲକ୍ଷ୍ୟ ଥିଲା ପିଲାମାନଙ୍କ ଭିତରେ ଥିବା ପ୍ରତିଭା କେମିତି ବିକଶିତ ହେବ ଏବଂ ବର୍ତ୍ତମାନ କ୍ରିକେଟ ମ୍ୟାଚ୍ ଚାଲିଛି ଏବଂ ଏହି କ୍ରିକେଟ ମ୍ୟାଚ୍ରେ ଆମେ ଏଠି ବସି ଯାହା ଦେଖୁଛୁ, ବହୁତ ଉଦୀୟମାନ ଖେଳାଳି ଆମ ନଜରକୁ ଆସୁଛନ୍ତି। ହୁଏତ ସେମାନଙ୍କୁ ସୁଯୋଗ ମିଳିଲେ ସେମାନେ ଓଡ଼ିଶା ସ୍ତରରେ ବି ନାଁ କରିପାରିବେ ବୋଲି ଆମେ ଭାବୁଛୁ।
ଆଜି କେଉଁ ପିଲାମାନଙ୍କ ମଧ୍ୟରେ ଖେଳ ଅନୁଷ୍ଠିତ ହେଉଛି?
+3 ପିଲାମାନଙ୍କର ସିଲେକ୍ସନ୍ ପରେ ଫାଇନାଲକୁ ଥିବା ଦୁଇଟି ଟିମ୍ ଭିତରୁ ଆଜି ଖେଳ ଆରମ୍ଭ ଚାଲିଛି, ଯେଉଁଟାକି ନାଁ ହିସାବରେ ଆମେ ଦେଇଛୁ ଗୋଟେ ପ୍ରେସିଡେଣ୍ଟ 11 ଆଉ ଗୋଟେ ପ୍ରିନ୍ସିପାଲ 11। ଏବଂ ୟା ପରେ +2 ଲେବୁଲର ମଧ୍ୟ କ୍ରିକେଟ ମ୍ୟାଚ୍ ଆରମ୍ଭ ହେବ। ଏହା 10 ଓଭର ବିଶିଷ୍ଟ ଆମେ କରିଛୁ।
ଏ କ୍ରିକେଟ ମ୍ୟାଚ୍ ପୁରୁଷ ଦଳ ଖେଳାଯିବ ନା ମହିଳା ଦଳ ଖେଳାଯିବ?
ପୁରୁଷ। ନାଇଁ, କ୍ରିକେଟ କେବଳ ପୁରୁଷ ଦଳ ପାଇଁ ରଖିଛୁ।
ଦାସ, ନିଆଳି ମହାବିଦ୍ୟାଳୟର ଶିକ୍ଷା ବିଭାଗର ପ୍ରାଧ୍ୟାପକ ଏବଂ ନିଆଳି ମହାବିଦ୍ୟାଳୟର ପ୍ରଶାସନିକ ଅଧିକାରୀ।
କ'ଣ କହିବେ, ଆଜି ଯେଉଁ କ୍ରୀଡ଼ାଟି ଅନୁଷ୍ଠିତ ହେଉଛି, ଉଦ୍ଘାଟନ, କ'ଣ କହିବେ?
ଆଜିର ଏ ଯେଉଁ କ୍ରୀଡ଼ା ପ୍ରତିଯୋଗିତା, ଓଡ଼ିଶା ସରକାରଙ୍କର ଯେଉଁ ଅଭିନବ ଯୋଜନା ନୂଆ ଓ ନୂତନ ଓଡ଼ିଶା, ଅଭିନବ ଓଡ଼ିଶା, ନବୀନ ଓଡ଼ିଶା, ୟାର ଏକ ଅଂଶବିଶେଷ। ଯୁବଶକ୍ତିମାନଙ୍କ ଭିତରେ କ୍ରୀଡ଼ା ମାଧ୍ୟମରେ ବିଦ୍ୟାର୍ଥୀମାନଙ୍କୁ ସଂସ୍କୃତି ସମ୍ପନ୍ନ କରାଇବା, ବିଦ୍ୟାର୍ଥୀମାନଙ୍କୁ ଶୃଙ୍ଖଳିତ କରିବା ଓ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କରିବା ଓଡ଼ିଶା ସରକାରଙ୍କର ମୁଖ୍ୟ ଲକ୍ଷ୍ୟ। ସେ ମୁଖ୍ୟ ଲକ୍ଷ୍ୟକୁ ହାସଲ କରିବା ପାଇଁ ବିଭିନ୍ନ ଅନୁଷ୍ଠାନମାନଙ୍କୁ, କଲେଜମାନଙ୍କୁ ଯେଉଁ ଅନୁଦାନ ମିଳିଛି, ତାର ସଦ୍ବିନିଯୋଗ କରିବା ପାଇଁ ଆମର ଏ ଉଦ୍ୟମ। ଆମର ମହାବିଦ୍ୟାଳୟର ବିଦ୍ୟାର୍ଥୀମାନେ ସେମାନଙ୍କ ଭିତରେ ଥିବା ଭରପୁର ଯେଉଁ ଶକ୍ତି ସେମାନଙ୍କ ଭିତରେ ଅଛି, ଉତ୍ସାହ ଅଛି, ତାର ପରିସ୍ଫୁଟନ ଆଜି ହେଇଛି। ଆଜି ଆମର ଯେଉଁ ମୁଖ୍ୟ ଅତିଥି ଅଛନ୍ତି, ମହାବିଦ୍ୟାଳୟ ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଶଶିଭୂଷଣ ପରିଡ଼ା ମହୋଦୟ, ଆମ ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରଫେସର ଭାଗୀରଥି ଜେନା ମହୋଦୟ ଏବଂ ଆମର ଯେଉଁ ବନ୍ଧୁମାନେ ସବୁ ଦାୟିତ୍ୱ ଅଛନ୍ତି, ସେମାନଙ୍କର ଉଦ୍ୟମରେ ଏହା ଅତ୍ୟନ୍ତ ଉତ୍ସାହପୂର୍ଣ୍ଣ ପରିବେଶରେ ଆଗେଇ ଚାଲିଛି। ଆଶା କରୁଛୁ, ବିଦ୍ୟାର୍ଥୀମାନଙ୍କର ସର୍ବାଙ୍ଗୀନ ବିକାଶ ଦିଗରେ ଏ ଯେଉଁ ସରକାରଙ୍କର ଉଦ୍ୟମ ନିଶ୍ଚୟ ସଫଳ ହେବ। ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନେ ଏଇସବୁ ସରକାରଙ୍କ ନୂତନ ଯେଉଁ ଅଭିନବ ପ୍ରୟାସ, ତାକୁ ଆଲୋକ ଆପଣ କରିବାରେ ଉଦ୍ୟମ କରିଛନ୍ତି। ଧନ୍ୟବାଦ।